ନମସ୍କାର, ଜୟ ଶ୍ରୀ ଲିଙ୍ଗରାଜ, ଜୟ ଶ୍ରୀ ଜଗନ୍ନାଥ, ହର ହର ମହାଦେବ। ତ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ତ ମୁଁ ଚାଲିଲି ମନ୍ଦିର। ଆଜି ହେଉଛି ମହାଶିବରାତ୍ରି। ତ ମହାଶିବରାତ୍ରିର ପାବନ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ତ ମୁଁ ଚାଲିଲି ଏବେ ମନ୍ଦିର। ତ ମୋ ସହିତ ଚାଲନ୍ତୁ ଯିବା, ମନ୍ଦିର ଯିବା। ଆଉ ମୁଁ କେଉଁ ମନ୍ଦିରକୁ ଯାଉଛି ଜାଣିଛନ୍ତି? ମୁଁ ଯାଉଛି ଡାକରା ଭୀଷଣେଶ୍ୱର ମନ୍ଦିର, ଯେଉଁଟାକି ଲିଙ୍ଗରାଜ ମନ୍ଦିର ଟିକେ ପୂର୍ବରୁ ପଡ଼ିବ। ଆଉ ଲିଙ୍ଗରାଜ ମନ୍ଦିର ଆଜି ତ ଫାଷ୍ଟ ଦର୍ଶନ କରିପାରିବିନି। ଆଉ ମୁଁ ପହଞ୍ଚି ସାରିଛି ମନ୍ଦିର ଭିତରେ। ଦେଖନ୍ତୁ, ମୁଁ ପୁରାପୁରି ମନ୍ଦିର ବେଢ଼ା ଭିତରୁ ହିଁ ଭିଡ଼ିଓ ନେଉଛି। ତ ଦେଖନ୍ତୁ, ବହୁତ ଛୋଟ ଲାଇନ୍ ଅଛି। ମାନେ ଏଇଟା ସବୁ ବର୍ଷ ବହୁତ ବଡ଼ ହୁଏ, କିନ୍ତୁ ଏ ବର୍ଷ ଛୋଟ ଲାଇନ୍ ଅଛି। ତ ମୋର ପୂଜା ସରିସାରିଛି ଅଲରେଡ଼ି। ମୁଁ ଏବେ ପୂଜାରୁ ବାହାରିଲି, ମାନେ ମନ୍ଦିର ଭିତରୁ ବାହାରିଲି। ଯେହେତୁ ଗର୍ଭଗୃହର ଫଟୋ ନେବା ନିଷିଦ୍ଧ ଅଛି, ତ ମୁଁ ନେଇନି। ଆଉ ଦେଖନ୍ତୁ, ମୁଁ ବେଢ଼ା ବାଟ ଦେଇକି ହିଁ ଯାଉଛି, ମାନେ ବେଢ଼ାର ସାଇଡ଼୍ରେ ଯାଏ, ଯେଉଁଟାକି ସ୍ୱସ୍ତିକ ମଣ୍ଡପ ବୋଲି ଅନ୍ୟମାନେ ଜାଣନ୍ତି। ଇଏ ମୋ ସାଙ୍ଗ ରାମ, ଯିଏକି ମନ୍ଦିର କମିଟିରେ ଅଛି। ତ ସିଏ ତାର ସେଠି କ'ଣ ସବୁ କାମ ହେଉଛି ଦେଖିବା ପାଇଁ ସେ ତାର ବୁଲୁଛି ତା ଭିତରେ। ଦେନ୍ ମୁଁ ଚାଲି ଏବେ ଯିବି ଲିଙ୍ଗରାଜ ମନ୍ଦିର ଆଡ଼କୁ। ତ ସେଠି ବାହାରୁ ଟିକେ ବାହ୍ୟ ଦର୍ଶନ କରିକି ବାହାରିବା, ଆଉ ଧ୍ୱଜା ଦର୍ଶନ କରିକି। ଆଉ ଦେଖନ୍ତୁ, ଏଠି ବି ଲାଇନ୍ ଲାଗିଗଲାଣି ଅଲରେଡ଼ି ବାହାରକୁ। ସେ ସକାଳେ ସକାଳେ ଲାଇନ୍ ନଥିଲା ମୁଁ ଯେତେବେଳେ ଆସିଥିଲି, ବର୍ତ୍ତମାନ ଲାଇନ୍ ତ ଲାଗିସାରିଲାଣି। ଏବେ ଦେଖନ୍ତୁ, ଏପଟେ ଇଏ ହେଉଛି ଆମର ନନ୍ଦୀ ମହାରାଜ। ଇଏ ବହୁତ ପୁରୁଣା ନନ୍ଦୀ ମହାରାଜ, ଯେଉଁ ନନ୍ଦୀ ମହାରାଜକୁ ମୁଁ ଛୋଟବେଳୁ ଆସିଛି, ତାଙ୍କ ସହିତ ବହୁତ ଖେଳେ। ବଟ୍ ଖେଳେ ମାନେ ସେ ତାଙ୍କ ପାଖରେ ଫୁଲ ଆଣି ପକାଏ, ଯାହା ବି କରେ। ତ ଏଠି ଆମର ଦୀପ ଷ୍ଟାଣ୍ଡରେ ଦୀପ ଲାଗିଛି। ଦେଖନ୍ତୁ, ଏଇଠି ବହୁତ ସୁନ୍ଦର ଦୀପଟି ଅଛି। ତା ସାଇଡ଼୍ରେ ମୋ ଦୀପ ଚୁଇଁ ଦୀପଟି ଲାଗିଛି। ଆଉ ଏସବୁ ଦୀପ ଗୁଡ଼ିକ ଲାଗିଛି, ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ଏବେ ଦେଖନ୍ତୁ, ପୁରା ଭର୍ଟିକାଲ ଭ୍ୟୁ କେମିତି ଲାଗିଲା? ଭଲ ଲାଗୁଛି ନା? ତ ଏବେ ଆମେ ଚାଲୁଛୁ ମନ୍ଦିର ଆଡ଼କୁ। ତ ମୁଁ ବର୍ତ୍ତମାନ ପହଞ୍ଚି ସାରିଛି ଲିଙ୍ଗରାଜ ମନ୍ଦିର, ଠିକ୍ ଯେଉଁଠି ଲାଇନ୍ ହେଇଛି ସେଇଠି ପହଞ୍ଚିଲି। ଦେଖିପାରୁଥିବେ କେତେ ବଡ଼ ଲାଇନ୍ ପଡ଼ିଛି ଭାଇ, ଟୋଟାଲି ଉପରେ ରାସ୍ତା ହିଁ ନାହିଁ। ମୁଁ ମନ୍ଦିର ସାମ୍ନାକୁ ହିଁ ଯାଇପାରିଲିନି, ତ ସାଇଡ଼୍ରୁ ସାଇଡ଼୍ରୁ ଭିଡ଼ିଓ କରୁଛି। ତ ଦେଖିପାରୁଥିବେ, ଏଇ ସାମ୍ନାରେ ଲିଙ୍ଗରାଜ ମହାପ୍ରଭୁଙ୍କ ମନ୍ଦିର ଆପଣମାନଙ୍କୁ ଦୃଷ୍ଟିଗୋଚର ହେଉଛି। ଦେଖନ୍ତୁ, ବହୁତ ସାରା ପତାକା ଲାଗିଛି ଆଉ ବାଓ, ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ସକାଳୁ ସକାଳୁ ଯେଉଁ କିରଣ ପଡ଼ୁଛି ନା, ବହୁତ ସୁନ୍ଦର ଦେଖାଯାଉଛି। ଆଉ ୟା ଭିତରେ ବହୁତ ସାରା ଲୋକ ଆସିଛନ୍ତି। ଦେଖନ୍ତୁ, ବହୁତ ଭକ୍ତ ସମାଗମ ହେଇଛି। ତ ଭକ୍ତ ସମାଗମ ଭିତରେ ବହୁତ ଲୋକଙ୍କୁ ବହୁତ ପ୍ରକାର ସଚେତନ କରାଯାଉଛି। ପ୍ରାରମ୍ଭ ହୋଇସାରିଛି ଆମର ସେବା କାର୍ଯ୍ୟ, ଯେଉଁଟାକି ଆମେ ସମ୍ପର୍କ ହୃଦୟ ଫାଉଣ୍ଡେସନ୍ ସହିତ ମିଶିକି କରୁଥିଲୁ। ତ ମୁଁ ସେଥିରେ ପାଣି ମଧ୍ୟ ସହଯୋଗ କରୁଛି। ଆପଣମାନେ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ। ମୁଁ ମୋ ସହିତ ଜ୍ୟୋତି ଭାଇଙ୍କ ସାନ ଭାଇ ଆଉ ଦୁଇ ତିନି ଜଣ ଭାଇ, ଆମେ ସେ ପାଣି ଆରେଞ୍ଜ କଲୁ। ତାପରେ ଏବେ ସବୁ ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ତ ଆମମାନଙ୍କର ପ୍ରସ୍ତୁତି ପୁରାପୁରି ଶେଷ ପର୍ଯ୍ୟାୟ ଉପରେ ଚାଲିଛି। ଆମେ ପୁରା ପ୍ରସ୍ତୁତି କରୁଛୁ। ବାକି ଜନସମାଗମ ତ ଆପଣମାନେ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ, ବହୁତ ସାରା ଜନସମାଗମ ହେଇସାରିଲାଣି।
ହର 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 ଲିଙ୍ଗରାଜ ମହାପ୍ରଭୁ କି, ଲିଙ୍ଗରାଜ ମହାପ୍ରଭୁ କି, ଲିଙ୍ଗରାଜ ମହାପ୍ରଭୁ କି। ହର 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 ହର। ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି, ଲିଙ୍ଗରାଜ ମହାରାଜ କି।
କାକୁଡ଼ି, କାକୁଡ଼ି, କାକୁଡ଼ି ଭାଇ, କାକୁଡ଼ି ଭାଇ, କାକୁଡ଼ି ଲାଗିବ, କାକୁଡ଼ି, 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 ହଉ ଯା କାକୁଡ଼ି। ଗାଡ଼ି ଅଛି।
ପାଖରେ ମାନେ ଆମର ଯେଉଁ ଦହିପଣା ଷ୍ଟଲ୍ ରହିଛି, ଏଇଟା ସକାଳୁ ଆମେ ମାନେ ଆରମ୍ଭ କରିସାରିଛୁ। ସକାଳ 8ଟାରୁ ଆମେ ଆରମ୍ଭ କରୁଛୁ। ବାକି ଏବେ ଚାଲିଛି ଆମର ଦହିପଣା ବଣ୍ଟନ ଚାଲିଛି। ବହୁତ ଲୋକ ବି ଆସୁଛନ୍ତି, ପିଉଛନ୍ତି, ସନ୍ତୁଷ୍ଟ ଭାବରେ ଯାଉଛନ୍ତି। ସେଇଟା ବହୁତ ଖୁସି ଲାଗୁଛି। ଏଇ 5 ବର୍ଷ ହେଲା ଭିତରେ ଆମେ ବହୁତ ଥର ଏଇଭଳି ପଣା ଆୟୋଜନ କରିସାରିଛୁ ଆଉ ଅନ୍ୟ ଅନ୍ୟ ଜାଗା ଜାଗାରେ ଷ୍ଟଲ୍ ମଧ୍ୟ ରଖୁଛୁ। ତ ଏବେ ମଧ୍ୟ ବହୁତ ଲୋକ ଆସୁଛନ୍ତି। ଦେଖିପାରୁଥିବେ, ଭଉଣୀମାନେ ଅଛନ୍ତି, ସେମାନେ ନେଇକି ଦେଉଛନ୍ତି, ପଣା ବାଣ୍ଟୁଛନ୍ତି। ଆଉ ଜ୍ୟୋତି ଭାଇ ସବୁବେଳେ ଭ୍ୟୁ ନେଉଛନ୍ତି ହେଲା। ଜ୍ୟୋତି ଭାଇ ନିଜେ ହେଉଛନ୍ତି ଫାଉଣ୍ଡେସନର ହେଡ୍, ତ ସିଏ ଭ୍ୟୁଜ୍ ନେଉଛନ୍ତି ଲାଇଭ୍ରେ, ଫେସବୁକ୍ ଲାଇଭ୍ରେ। ଓକେ। ସାର୍ଙ୍କୁ ଦିଅନ୍ତୁ, ସାର୍ଙ୍କୁ ଦିଅନ୍ତୁ। ସାର୍, ଦହି ପାଣି लीजिए। ଭାଇ, ଦହି ପାଣି ନିଅନ୍ତୁ।
ଆଜି ଫାଷ୍ଟିଂ ସାର୍, ସାର୍ ବି।
ଏଠି ସଖୀ କଣ୍ଢେଇ ବହୁତ ସାରା ଅଛନ୍ତି, ଦେଖନ୍ତୁ।
ସେବା କରିବା ପାଇଁ କି ବହୁତ ଆନନ୍ଦିତ ଆମେ, କାହିଁକିନା ଯେଉଁଠି ନିଜ ଘରେ ନିଜ ଭାଇ, ନିଜ ଭଉଣୀ ଆସିକି ସହଯୋଗ କରିବେ, ସେ ଅନୁଷ୍ଠାନରେ ଆଉ କିଛି ଦରକାର ନାହିଁ। ତ ଆମେ କାହାକୁ ସାଙ୍ଗ ହିସାବରେ ଦେଖିନୁ, ସମସ୍ତଙ୍କୁ ଭାଇ ଭଉଣୀ ହିସାବ ନେଇକି ଆମେ ଅନୁଷ୍ଠାନଟା ଆଗେଇ ଚାଲିଛୁ। ବିଗତ ଦିନରେ ଆଗକୁ ବହୁ ଅନୁଷ୍ଠାନ ବହୁ ଆଗକୁ ଯିବ। ଆପଣମାନଙ୍କ ସ୍ନେହ, ଭଲ ପାଇବା, ଆଶୀର୍ବାଦ ରହୁ। ପରୋକ୍ଷରେ, ପ୍ରତ୍ୟକ୍ଷରେ, ଶତ୍ରୁ କିମ୍ବା ମିତ୍ର ଯେଉଁମାନେ ବି ହେଇଥାନ୍ତୁ, ଆସନ୍ତୁ, ଆମ ସହିତ ମିଶନ୍ତୁ, ସେବା କାର୍ଯ୍ୟରେ ଆଗେଇ ନିଅନ୍ତୁ। ଆଗାମୀ ଦିନରେ ଉପରକୁ ଯିବା ଏବଂ ସୋସିଆଲ ୱେଲଫେୟାର ଯେଉଁ କୁହନ୍ତି, ମାନେ ସାମାଜିକ କାର୍ଯ୍ୟ ଆଗକୁ ବଢ଼େଇବା। ଏମିତି ଭଲ ପାଇବା ରହୁ। ଜୟ ଜଗନ୍ନାଥ।
ତ ଆମର କାର୍ଯ୍ୟ ଚାଲିଛି, ଦହିପଣା ବଣ୍ଟନ କାର୍ଯ୍ୟ ଆପଣ ଦେଖିପାରୁଥିବେ।
ତ ମୁଁ ବର୍ତ୍ତମାନ ପାଇଁ ଆମର ଭାଇ ଆଜି କ'ଣ କହିବେ?
ଆଜି କ'ଣ କହିବି? ଆଜି ହେଉଛି ପବିତ୍ର ମହାଶିବରାତ୍ରି ଜାଗର। ପବିତ୍ର ମହାଶିବରାତ୍ରି ଜାଗର ଉପଲକ୍ଷେ ଆମର ସମ୍ପର୍କ ହୃଦୟ ପରିବାର ତରଫରୁ ଆଜି ଦହି ସରବତ ବଣ୍ଟନ କାର୍ଯ୍ୟକ୍ରମ ହେଇଛି। ଯେଉଁ ଶ୍ରଦ୍ଧାଳୁମାନେ ଲାଇନ୍ ଲଗେଇକି ଖରାରେ ଯାଉଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ, ସେଥିପାଇଁ ଆମର ଯେଉଁ ଯୁବ ସମାଜସେବୀ, ସମାଜସେବିକା ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ମିଶିକି ଗୋଟେ ଦହି ସରବତ ବଣ୍ଟନ କାର୍ଯ୍ୟକ୍ରମ କରିଛନ୍ତି। ଆଉ ସେଥିରେ ଆମେ ଗୋଟେ ଗୁଣ୍ଡୁଚି ମୂଷା ରୂପର ଅବତରଣ କରିଛୁ। ଅବତରଣ କରି ଏଇଠି ସମସ୍ତ ପ୍ରକାର ସେବା କାର୍ଯ୍ୟ ଯୋଗାଇବା ପାଇଁ ସାହାଯ୍ୟ ସହଯୋଗ କରୁଛୁ। ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଆପଣମାନେ ମଧ୍ୟ ଏଇଭଳି କାର୍ଯ୍ୟ ଜାରି ରଖନ୍ତୁ ଆଉ ଭାଇମାନଙ୍କ ପାଖରୁ କିଛି ଶିଖନ୍ତୁ, ଆମେ ଯେମିତି ଶିଖିଛୁ। ଆଉ ସମସ୍ତଙ୍କୁ କହିବି, ସେବା କାର୍ଯ୍ୟରେ ନିୟୋଜିତ ହୋଇ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରି ଏଭଳି ସେବା କାର୍ଯ୍ୟ ସବୁବେଳେ ଜାରି ରଖନ୍ତୁ। ଜୟ ଲିଙ୍ଗରାଜ। ଆଜ୍ଞା, କିଆ ଫୁଲ ନିଅନ୍ତୁ, କିଆ ଫୁଲ, କିଆ ଫୁଲ, ମହାଦେବଙ୍କ ପ୍ରିୟ ଫୁଲ କିଆ ଫୁଲ।
କେତକୀ ଫୁଲ।
କିଆ ଫୁଲ ନିଅ, କିଆ ଫୁଲ, ମହାଦେବଙ୍କ ପ୍ରିୟ ଫୁଲ।
କେତକୀ ଫୁଲଟା କହ।
ଗୋଟେ 50, 100 ଟଙ୍କାରେ ତିନିଟା କିଆ ଫୁଲ। ଗୋଟେ 50, ଗୋଟେ 50, 100 ଟଙ୍କାରେ ତିନିଟା କିଆ ଫୁଲ ମାଉସୀ। ଏଇଠି ଦହି ପଣା ପିଅ ମାଗଣା। କିଆ ଫୁଲ 100 ଟଙ୍କାରେ ତିନିଟା ନେଇଯାଅ। ୟା ପରେ କୁଲଫି, କୁଲଫି ବଣ୍ଟା ହବ। ଇଆଡ଼େ ଆସ, କୁଲଫି। କିଆ ଫୁଲ ଗୋଟେ 50, 100 ଟଙ୍କାରେ ତିନିଟା। ଇଆଡ଼େ ଆସ। ଦହିପଣା ସେପଟେ ପିଅ, ଏପଟେ କିଆ ଫୁଲ ନିଅ। କିଆ ଫୁଲ ନିଅ, ପ୍ୟାର କର, ବାବାକୁ ପ୍ୟାର କର। ଏ ପାଟି କରନି, ବାବା ଫୋନ କଲା।
କୋଉ ବୋଉ, କୋଉ ବୋଉ? ଆଉ ସେ ବୋଉ କହିଲା କି ବୋଉ କହିଲା, ସେଇଟା ଲାଗିବା ଦରକାର ନା ନାଇଁ?
ଭାଇ ତମର କମେଡି କରି।
ପାର୍ବତୀ ପତେ ହର ହର ମହାଦେବ। ଲିଙ୍ଗରାଜ ମହାପ୍ରଭୁ କି, ଲିଙ୍ଗରାଜ ମହାପ୍ରଭୁ କି, ଲିଙ୍ଗରାଜ ମହାପ୍ରଭୁ କି, ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି,
ବର୍ତ୍ତମାନ ସମୟ ଆସି 4ଟା ପାଖାପାଖି ହେଲାଣି ଆଉ ଷ୍ଟିଲ୍ ଆମର ଦହିପଣା ବଣ୍ଟା ବଣ୍ଟି ସରିଗଲା। ତ ଆମେମାନେ ବାହାରିଛୁ ଏବେ ଯିବା ପାଇଁ ଘରକୁ। ତ ମୁଁ ମୋର ଚାଲିଲି ଘରକୁ। ଆପଣମାନେ ଦେଖୁଛନ୍ତି ଖରା ମାନେ ଧୂପ ବି ଏପର୍ଯ୍ୟନ୍ତ କମିନି। ବାକି ଯେହେତୁ ଆଜି ମୋର ଓଷା, ମାନେ ପୁରାପୁରି ଓଷାଟା କମ୍ପ୍ଲିଟ୍ ନିର୍ଜଳା ଉପବାସ ନାହିଁ ବା ଯେଉଁ କୁହନ୍ତି କାଷ୍ଟାବାଲା ସେ ଉପବାସ ନୁହଁ, ମାନେ ଖାଇ ପିଇକି ମୁଁ ଟିକେ ଓଷା କରିଛି। ମାନେ ଏବେ ଚାଲିଲି ଘରକୁ, ଅରୁଆ ଭାତ ଡାଲମା ଖଟା ଟିକେ ଖାଇବି, ଟିକେ ରେଷ୍ଟ ନେବି। ଏଇ ଯେଉଁ ଗହଳି ଭିତରେ ଯେତିକି ଆମେ ସେବା ଆମ ଦ୍ୱାରା ଯଥା ସମ୍ଭବ ଆମେ ସମ୍ଭବ ଯେତିକି ଅଛି ଆମେ ସେତିକି ସମ୍ପନ୍ନ କରିଦେଇଛୁ। ବାକି ଏବେ ପୁଣି ସଞ୍ଜ ବେଳକୁ ଆସିଲା ପରେ ଟିକେ ଦୀପ ପ୍ରଜ୍ୱଳନ କରିବା ଆଉ ଟିକେ ମେଳା ବୁଲିବା, ଆଉ କିଏ କିଏ ସବୁ ଆସୁଛନ୍ତି ମୁଖ୍ୟ ଅତିଥି ରୂପରେ ସେମାନଙ୍କୁ ଦେଖିବା। ଯଦି ହେଇପାରିବ ଷ୍ଟେଜ୍ ପାଖକୁ ମଧ୍ୟ ଯିବା ପାଇଁ ଚେଷ୍ଟା କରିବା। ତ ଏବେ ଯିବା ଘରକୁ ଆଉ ଟିକେ ଖାଇକିନା ଟିକେ ରେଷ୍ଟ ନେବା।
वही काम करे, वही नाम करे, शंकर के रंग तमाम। हे डमरू वाले शंकरा, मैं तुझको करूं प्रणाम। हे डमरू वाले शंकरा, मैं तुझको करूं प्रणाम। देवाधिदेव शंकरा, मैं तुझको करूं प्रणाम। मेरी हर मुश्किल का
ଟୋଟାଲି ଉପରେ ମିସମ୍ୟାନେଜମେଣ୍ଟ ଏଇଠି ଦେଖିବାକୁ ମିଳିଲା। ମାନେ ଲାଷ୍ଟ 25-26 ବର୍ଷ ଭିତରେ ଏଇଭଳିଆ ମିସମ୍ୟାନେଜମେଣ୍ଟ। ଲାଷ୍ଟ ଇୟର୍ ବି ସେମ୍ ମିସମ୍ୟାନେଜମେଣ୍ଟ, ଏ ବର୍ଷ ବି ସେଇ ମିସମ୍ୟାନେଜମେଣ୍ଟ। ଏଇ ସାଇଡ଼୍ରେ ତ ସେଇ ଜାଗାରେ ହିଁ ଲୋକଙ୍କୁ ପୁରା ଚାପିକିନା ଭିଭିଆଇପି ମାନଙ୍କୁ ପ୍ରବେଶ ଦିଆଯାଉଛି। କାର୍ ସହିତ ହିଁ ପ୍ରବେଶ ଦିଆଯାଉଛି ସେ ଭିତରକୁ। ତ ଯେଉଁଟାକି ଏଗୁଡ଼ାକ ମାନେ କହିଲେ କହିବ କ'ଣ ନା ଆମେ ଗଭର୍ଣ୍ଣମେଣ୍ଟ ବିଷୟରେ କହୁଛୁ। ଏଇ ଜିନିଷଟା ହିଁ ବୁଝିପାରୁଛନ୍ତି? ମାନେ ତା ଭିତରୁ ଯଦି ଗୋଟେ ପିଲା ଯିବ, ଅଣନିଶ୍ୱାସୀ ହେଇକି ମରିଯିବ, ଏଇଭଳିଆ ସିଚୁଏସନ୍। ଆଉ ଏଇଟା ମିସମ୍ୟାନେଜମେଣ୍ଟ ହିଁ କେବଳ ଗଭର୍ଣ୍ଣମେଣ୍ଟ, ଆଉ କିଛି ନୁହଁ। ପ୍ରଶାସନର ମିସମ୍ୟାନେଜମେଣ୍ଟ। ପୋଲିସ ବାଲାମାନଙ୍କୁ ଦେଖୁଛନ୍ତି ନା, ମାନେ ଫାଟ ଫାଟ ଚାରିଆଡ଼େ ବୁଲନ୍ତି, ଆଉ କିଛି ନାହିଁ। ପୁରା ସିଧା କଥା। ଏଇଟା ମୋ ମନର କ୍ଷୋଭ, ଆଉ କିଛି ନୁହଁ। ଏଗୁଡ଼ାକ ସେମାନେ ଆଉ ମାନେ ଅଲଗା କିଛି କହିବେନି। ପୁରା ଉପରେ ମୁଁ ଗଭର୍ଣ୍ଣମେଣ୍ଟ ମିସମ୍ୟାନେଜମେଣ୍ଟ ପାଇଁ ହିଁ ଗାଳି କରୁଛି, ଅଲଗା କିଛି ବି ନୁହଁ। କ'ଣ କ'ଣ ଷ୍ଟଲ୍ ଆସିଛି ସବୁ ଦେଖେଇ ଦେଉଛି ଆପଣମାନଙ୍କୁ। ଫ୍ରୁଟ୍, ମକା, ତା ସହିତ ଆପଣଙ୍କର ଚସ୍କି, ତାପରେ ଏଇଟା କ୍ଷୀରସାଗର, ଯେଉଁଟା ଆପଣ ଛେନାର ହିଁ ପାଇଯିବେ, ଭଲ ଟେଷ୍ଟି ଜିନିଷଟା। ମଥୁରା କେକ୍, ମଥୁରା କେକ୍, ଲଙ୍କା ଚପ୍, ଏଇସବୁ ଜିନିଷ ହିଁ ଆସିଛି। ଏଗେନ୍ ପୁଣି ସେମ୍ ଷ୍ଟଲ୍, ସେମ୍ ଷ୍ଟଲ୍। ତ ଏଠି ବି କିଛି ଜିନିଷ ଅଛି, ଏଇ ସବୁ ଷ୍ଟେସନାରୀ ଆଇଟମ୍। ଏଠି ସ୍ପୁନ୍ ବଗେରା। ଏଠି ମୋ ମମି କହିଥିଲା ଗୋଟେ ସ୍ପୁନ୍ ନେବା ପାଇଁ। ଏଠି କି ରିଙ୍ଗସ୍ ଅଛି, ଏଇଠି କିଛି ସ୍ପୁନ୍ସ ବଗେରା ଅଛି। ଦେଖିବା ଏଇଠି କ'ଣ ଅଛି। ଥିଲା ହରେକ ମାଲ 10, ଇଏ କିଛି ନଥିବ। ତ ଏଠି ଦେଖିବା, ଏଇଟା କ'ଣ? ହରେକ ମାଲ 20 ଅଛି। ତ ଏଠି ବି ଦେଖିବା, ଏଠି କାଳେ ଥିବ। ଏବେ ମୋତେ ଖବର ମିଳିଲା କି ମୋ ମା ଖବର ଦେଲେ କି ଏବେ ଡାକରା ବିଭୀଷଣେଶ୍ୱର ମନ୍ଦିରରେ ମା ପାର୍ବତୀଙ୍କ ଯେଉଁ ସ୍ଥାନ ରହିଛି, ତାର ଉପରକୁ କିନା ଧଳା ପେଚାଟେ ବସିଛି। ମୁଁ ତରତର ହେଇକି ଆସିଛି ଦେଖିବା ପାଇଁ। ଏଇଟା ଦେଖନ୍ତୁ, ମା ପାର୍ବତୀଙ୍କର ମନ୍ଦିର ରହୁଛି, ତାର ଠିକ୍ ଉପରକୁ ଧଳା ପେଚାଟି ବସିଛି ବୋଲି ସମସ୍ତେ କହୁଛନ୍ତି। ଆରେ ହଁ, ସତ ତ, ଏ ଉପରେ ହିଁ ବସିଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ କ୍ୟାମେରାରେ ଜୁମ୍ କରି ଦେଖାଉଛି। ରାତିରେ ଟିକେ ଫାଟୁଛି ଭିଡ଼ିଓଟା, ହେଲେ ବି ଦେଖିପାରୁଥିବେ, ସେଇ ଯେଉଁଟା ବସିଛି ସେଇଟା ହେଉଛି ଧଳା ପେଚା। ଆଉ ଏଇଟା ଖାଲି ଆଖିରେ ବହୁତ କ୍ଲିଅର୍ ହିଁ ଦେଖାଯାଉଥିଲା, ବଟ୍ ଏବେ ଟିକେ ଏତେ ବି କ୍ଲିଅର୍ ନାହିଁ। ଫିର୍ ବି ଆପଣମାନଙ୍କୁ କହି ରଖିବି, ଏଇଟା ଧଳା ପେଚା ଆଉ ଇଏ ହେଉଛି ମା ପାର୍ବତୀଙ୍କ ଏଇଠି ମନ୍ଦିର। ତ ଏଇଟା ହେଉଛି ଡାକରା ବିଭୀଷଣେଶ୍ୱର ମନ୍ଦିରର ଘଟଣା। ଫାଇନାଲି କାଲି ରାତିରେ ଏତେ ଟାୟାର୍ଡ଼ ହେଇଯାଇଥିଲି ତ ଭିଡ଼ିଓ କିଛି ବନେଇନି। କିନ୍ତୁ ସବୁଠୁ କ୍ୟୁରିୟସ୍ କଥା ମାନେ ହେଲା ଯେ ରାତି 8:30ରେ ମହାଦୀପର ପ୍ରୋସେସିଂ ଆରମ୍ଭ ହେଇଗଲା ଆଉ ମହାଦୀପ ଉଠିଲା ଠିକ୍ 8:40ରେ। ଶିଖର ଚୂଡ଼ା, ମାନେ ଆମର ଶ୍ରୀଲିଙ୍ଗରାଜ ମନ୍ଦିରର ଯେଉଁ ଦଧିନଉତି ଅଛି, ସେ ଅଁଳାବେଡ଼ା ଡେଇଁକିନା ଯଥା ମାନେ ଏତେ ଯଥା ତଥା ରୀତି ପୁରା ପୁରା ପରଫେକ୍ଟଲି ଟାଇମ୍ ଟୁ ଟାଇମ୍ ହେଲା, ସେଇଟା ଖୁସି ଲାଗିଲା। ବାକି ଏତେ ମିସମ୍ୟାନେଜମେଣ୍ଟ ଭିତରେ, ମାନେ ଯେଉଁ ପ୍ରଶାସନ ଏତେ ମିସମ୍ୟାନେଜମେଣ୍ଟ ଭିତରେ ବି ଏତେ ଭଲ ଟାଇମିଂ ଭିତରେ ମହାଦୀପ ଦର୍ଶନ ସମସ୍ତଙ୍କ ପାଇଁ ହେଇପାରିଲା, ଏଇଟା ବହୁତ ଖୁସିର କଥା। ଆଉ ମ୍ୟାକ୍ସିମମ୍ ସମୟ ମୁଁ ଦେଖିଛି ଲିଙ୍ଗରାଜ ମନ୍ଦିରରେ ମହାଦୀପ ଉଠିବା 10ଟା ସେପଟେ, 10ଟା ଏପଟେ କେବେ ଦୀପ ଫାର୍ଷ୍ଟ ଟାଇମ୍ ପାଇଁ ଉଠିଛି, ହିଷ୍ଟ୍ରି ହେଇଗଲା ପୁରା। ଆଉ କ୍ରିକେଟ ମ୍ୟାଚ୍ ମଧ୍ୟ ଥିଲା, ତ ଆପଣମାନେ ଜାଣିଥିବେ ଇଣ୍ଡିଆ ଜିତି ଯାଇଛି। ତ ଏଥିପାଇଁ ବହୁତ ଖୁସି ଲାଗିଲା ଯେ ଇଣ୍ଡିଆ ଆମର ଜିତିଗଲା ଭାଇ, ଆଉ ଟପ୍ 8 ଭିତରକୁ ପ୍ରବେଶ କରିଗଲା। ତ ଅଫିସରେ ମୁଁ ବସିଛି ବର୍ତ୍ତମାନ। ଅଫିସରେ ମାନେ ଆଖି ପଡ଼ିଯାଉଛି, ଲିଟରାଲି ଆଖି ପଡ଼ିଯାଉଛି।
ଆଉ ସେଇଥିରେ ଅଫିସ୍ ତ ଆଉ କାମ ତ କରିବାକୁ ପଡ଼ିବ, କାମ ନ କଲେ ହେବନି। କର୍ପୋରେଟ୍ ମଜଦୁର ଆପଣମାନେ ଜାଣିଛନ୍ତି। ଆଉ ତ ଭିଡ଼ିଓଟି କେମିତି ଲାଗିଲା ଦୟାକରି ଜଣାଇବେ। ରହୁଛି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। ଟିଲ୍ ଦେନ୍, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଲିଙ୍ଗରାଜ, ଜୟ ଶ୍ରୀ ରାଧେ।